ମୟୂରଭଞ୍ଜ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ବଡ଼ଚଣା ବିଜେପି ପକ୍ଷରୁ ସ୍ଥାନୀୟ ନେତା ଅମର ନାୟକଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ରାଜ୍ୟ ବିଜେପି ସମ୍ପାଦକ ତଥା ବଡ଼ଚଣା ବିଜେପି ନେତା ଅମର ନାୟକ ଓ ବହୁ ସଂଖ୍ୟକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିବା ପରେ ନିଜ ସାଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରଥମ ଥର ଗସ୍ତକୁ ଯାଜପୁର ଜିଲ୍ଲା ବିଜେପି ସ୍ୱାଗତ ଜଣାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଯାଜପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନଗଡ଼ା ଓ ଯାଜପୁର ଜିଲ୍ଲାର ଦୁର୍ବଳ ନଦୀବନ୍ଧ ବିଷୟରେ ଅଧିକ ଗୁରୁତ୍ୱ ଦେବା ପାଇଁ ଆଶା ରଖିଛନ୍ତି।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସେଇଟା ପର୍ଯ୍ୟାପ୍ତ ପରିମାଣରେ ପଇସା ପଠାଉଛନ୍ତି, କିନ୍ତୁ ତାଙ୍କୁ ସଠିକ୍ ଜାଗାରେ ଏବଂ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ଯଦି ରାଜ୍ୟ ସରକାର ତାକୁ କାମରେ ଲଗାଇବେନି, ତାହେଲେ ତ ଏଇ ପ୍ରକାର ଚିତ୍ର ଆଜି ଏଠି କ'ଣ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷରେ ବି ସେମିତି ଦେଖାଯିବାର କିଛି ଅସୁବିଧା ନାହିଁ।
ଚଣ୍ଡିଖୋଲ ଛାଡ଼ିବେ ଏବେ। ଚଣ୍ଡିଖୋଲ ନା ଛାଡ଼ିନୁ, ଛାଡ଼ିବୁ ଛାଡ଼ିବୁ ଏବେ।
ତେଣୁ ମୁଁ ଆପଣମାନଙ୍କ ଜରିଆରେ କେବଳ ଏତିକି ଆଗ୍ରହ ରଖିବି ଯେ ରାଜ୍ୟ ସରକାରଙ୍କର ପୁରା ଦାୟିତ୍ୱ ଅଛି, ସେ ସେଥିରେ ଯତ୍ନବାନ ହୁଅନ୍ତୁ।
ଲକ୍ଷ୍ମୀଧର ନା ମ, ଲକ୍ଷ୍ମୀଧର ପତି, ଲକ୍ଷ୍ମୀଧର ପତି,
ଆଉ ଯଦି କିଛି ସେମିତି ଖାଲି ସେଇଠି କଥା ନୁହେଁ, ଅନ୍ୟାନ୍ୟ ଜାଗାରେ ଯେଉଁଠି ବି ହେଉଥିବ ବି ଆମ ନଜରକୁ ଆସିଲେ ସିଧାସଳଖ କେନ୍ଦ୍ର ଟିମ୍ ଆସିବେ ଏବଂ ସେ କଥାକୁ ବୁଝିବେ।
ମୂଳାପଡ଼ା,
ଆଉ ଆଜି ଯେହେତୁ ଆପଣମାନେ ସେ ବିଷୟଟା ରଖିଲେ, ମୁଁ ଫେରିଲା ପରେ କେନ୍ଦ୍ର ଆମର ଅଧିକାରୀ ସାଙ୍ଗରେ କଥା ହେଇକରି ଏଟାକୁ ଆମେ ଦରକାର ପଡ଼ିଲେ କେନ୍ଦ୍ର ଟିମ୍ ଆସିକି ଅନୁଧ୍ୟାନ କରିବ ଏବଂ କ'ଣ କରାଯାଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଲକ୍ଷ୍ମୀଧର ପତି।
ଆଜ୍ଞା ଦେଖନ୍ତୁ, ଏ ବିଷୟ ଆମ ନଜରକୁ ଆସିନି, ଯଦି କିଛି ଆସେ ନିଶ୍ଚିତ ଭାବରେ ମୁଁ ଅଗ୍ରାଧିକାର ବେସିସ୍ରେ ଏ କାମ କରିବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।